ରାତି ବଢ଼ୁଥିଲା, ରାସ୍ତା ଶୂନଶାନ ହେଉଥିଲା। ଗୋଟିଏ ପ୍ରଚଣ୍ଡ ଶବ୍ଦ ଥରାଇ ଦେଇଥିଲା ପୁରା ପରିବେଶ। ବ୍ରିଜ ତଳୁ ଖସି ପଡ଼ିଥିଲା ବସ୍। ଲୋକେ ଜୀବନ ବଞ୍ଚାଇବାକୁ ବିକଳ ହେଉଥିଲେ। କିଏ ଜାଣେ କେଉଁଦିନ କାହା ଜୀବନର ଶେଷ ଦିନ ହେବ। କିଏ ଜାଣେ କେଉଁଦିନ କିଏ ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜକୁ ଚାଲିଯିବ। ଘରୁ ଖାଇ ପିଇ କଲିକତା ବାହାରିଥିଲେ ଯାତ୍ରୀମାନେ। କାହାକୁ ବି ଜଣାନଥିଲା ଅଧା ରାସ୍ତାରେ ଯମ ତାକୁ ଜଗି ରହିଛି ବୋଲି। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଗୋଟିଏ ଦୁର୍ଘଟଣା 5 ଜଣ ଲୋକଙ୍କ ଜୀବନ ନେଇଗଲା। ରାତି ବଢ଼ୁଥିଲା, ରାସ୍ତାଘାଟ ଶୂନଶାନ ହୋଇଯାଉଥିଲା। ଆଉ ଏତିକି ବେଳେ ବ୍ରିଜ ତଳକୁ ଖସିଲା ବସ୍। ବସ୍ର ଚିତ୍କାର ସାଙ୍ଗକୁ ଲୋକଙ୍କ ବ୍ୟାକୁଳ ଚିତ୍କାର ସାରା ପରିବେଶକୁ କମ୍ପାଇ ଦେଇଥିଲା। ରାଜପଥ ହୋଇଯାଇଥିଲା ରକ୍ତରଞ୍ଜିତ। ସ୍ଥାନୀୟ ଲୋକେ ନିଶ୍ୱାସ ନ ନେଇ ଧାଇଁଥିଲେ ଲୋକଙ୍କ ଜୀବନ ବଞ୍ଚାଇବାକୁ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ନିକଟରେ ଏକ ବଡ଼ ଦୁର୍ଘଟଣା ଘଟିଛି। ରାତି ପ୍ରାୟ 8ଟା 45 ମିନିଟ୍ ବେଳେ ପୁରୀରୁ ପଶ୍ଚିମବଙ୍ଗର ହଳଦିଆ ଯାଉଥିବା ଯାତ୍ରୀବାହୀ ବସ୍ କାଳିଆଟଣା ଫ୍ଲାଏଓଭର ଉପରୁ ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଛି। ଏଥିରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 40 ଜଣ ଆହତ ହୋଇଛନ୍ତି। ଫ୍ଲାଏଓଭର ଉପରେ ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଡ୍ରାଇଭରର ଚେଷ୍ଟା କରିବାରୁ ବସ୍ଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ପ୍ରକାଶ ପାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଯାତ୍ରୀକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ବ୍ରିଜ ତଳକୁ ଖସି ବସ୍ଟି ଚେପା ହୋଇଯାଇଥିବାରୁ ଯାତ୍ରୀକୁ ବାହାରକୁ ଆଣିବା କଷ୍ଟକର ହୋଇଥିଲା। ଖବର ପାଇ କୁଆଖିଆ ଓ ଧର୍ମଶାଳାର ପୋଲିସ, ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। 16ଟି ଆମ୍ବୁଲାନ୍ସ ପହଞ୍ଚି ଯାତ୍ରୀଙ୍କୁ ଧର୍ମଶାଳା ଡାକ୍ତରଖାନାକୁ ନେଇଥିଲେ। 8ଟି ଆମ୍ବୁଲାନ୍ସରେ 13 ଜଣ ଗୁରୁତର ଆହତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସାମାନ୍ୟ ଆହତ କିଛି ଯାତ୍ରୀଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ଅନ୍ୟ ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ବସ୍ ଦୁର୍ଘଟଣାରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା ଘଟିଛି। ସେଥିରେ ଆମ ପାଖକୁ 5ଟା ଡେଥ୍ ବଡ଼ି ଆସିଛି। ତାକୁ ଛାଡ଼ିଦେଲେ ଆମେ 21 ଜଣ ପେସେଣ୍ଟକୁ ଆମ୍ବୁଲାନ୍ସ ମାଧ୍ୟମରେ କଟକକୁ ରେଫର କରିଛୁ। କଟକ ଟିମ୍କୁ ଆମେ କହିଛୁ, ସେଠି ଚାରି ଛଅଟା ଆଇସିୟୁ ଆମର ରେଡ଼ି ହେଇକି ଅଛି। ପେସେଣ୍ଟ ମାନେ ପଳେଇଲେଣି।
ସାର୍, ମୋଟାମୋଟି କେତେ ପେସେଣ୍ଟ ଆସିଥିଲେ ଧର୍ମଶାଳା ହସ୍ପିଟାଲକୁ?
21 ଜଣ ଆସିଥିଲେ। ବର୍ତ୍ତମାନ ଶୁଣ, 21ରୁ ଅଧିକା ଆସିଥିଲେ। 21 ଜଣଙ୍କ ନାଁ ଆମ ପାଖରେ ଅଛି।
କେତେ ଜଣ ସାର୍ ରେଫର କରାଯାଇଛି? ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।